Hi friends, welcome back to Tripathi Tutorial. This is Jagat. ଆଜି ଆମେ ଡିସ୍କସ୍ କରିବା ଟ୍ରାପିଜିୟମର ଅନୁଶୀଳନୀ 5Dର ପାର୍ଟ ନମ୍ବର 2। ଓକେ, ତ କ୍ୱେଶ୍ଚନ୍ ନମ୍ବର 1 କରିବା ପୂର୍ବରୁ ଆମର କିଛି ଉଦାହରଣ ଗୁଡ଼ା ଥିଲା, ତ ସେଇ ଉଦାହରଣ ଗୁଡ଼ା ପ୍ରଥମେ କରିଦେବା, ତ ତାପରେ ଆମେ ନେକ୍ସଟ ଚାପ୍ଟର କରିବା, କ୍ୱେଶ୍ଚନ୍ ନମ୍ବର 1 ମାନେ ଅନୁଶୀଳନୀ ଗୁଡ଼ା କରିବା। ଓକେ, ତ ଆଗେ ଆମେ ଡିସ୍କସ୍ କରିଦେବା କ'ଣ କ'ଣ ଦେଇଛି। ଆମର ଥିଲା ଉଦାହରଣ 21 ପାଖରୁ ଥିଲା। ତ ଯେଉଁମାନେ ଆମ ଚ୍ୟାନେଲକୁ ଦେଖିନାହ ପୂର୍ବ ଭିଡ଼ିଓ ଗୁଡ଼ିକ, ଯାଇକି ଆପଣମାନେ ଯାଇକି ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନ୍ରେ ମୁଁ ତୁମମାନଙ୍କ ପାଇଁ ପ୍ଲେଲିଷ୍ଟ କରିଦେଇଛି, ତ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଓକେ, ତ ଦେଖ ଉଦାହରଣ 21 କ'ଣ କହିଲା। ଏଇଟା ସରିଯାଇଥିଲା ନା କ'ଣ? ଏଇଟା ସରିଯାଇଥିଲା। ହଉ ଦେଖ ଉଦାହରଣ 22। ଉଦାହରଣ 22 କହିଲା ଗୋଟେ ଟ୍ରାପିଜିୟମ୍ ଦେଇଛି ଆଉ ତାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 54 ଓ 40। ତ ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା ନା ଟ୍ରାପିଜିୟମ୍ ଗୋଟେ ଆଗେ କାଟିଦେବା। ତାହେଲେ ଲେଖିବା କିସ ନା ଉଦାହରଣ 22। ପ୍ରଥମେ ଗୋଟେ ଟ୍ରାପିଜିୟମ୍ ଆମେ କ'ଣ କରିବା ନା କାଟିଦେବା। ସରି, ଚିତ୍ରଟା ଟିକେ ଭୁଲ ହେଇଗଲା। ତ ଟ୍ରାପିଜିୟମ୍ ଗୋଟେ କାଟିଦେଲେ, ତା ନାଁ ଦେଇଦିଅ ଏ ବି ସି ଆଉ ଡି। ଓକେ, କହିଲା ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 54 ସେମି ଆଉ 40। ପିଲାମାନେ ସମାନ୍ତର ବାହୁ କିଏ ନା ଏଇ ଆଉ ଏଇ, କାହିଁକିନା ଏଇ ମାନେ ପରସ୍ପର କ'ଣ ହେଇକି ଅଛନ୍ତି ନା ଗୋଟେ ପାରାଲାଲ ହେଇକି ରହିଛନ୍ତି ଏଇ ଦୁଇ ଜଣ। ତ ଏଇ ଦୁଇ ଜଣ ହେଉଛନ୍ତି ସମାନ୍ତର। ଏଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଲା 54 ଆଉ 40। ତାମାନେ ବଡ଼ଟା ଦେଇଛି 54 ସେମି, ଛୋଟଟା ଦେଇଛି 40। ହେଲା, ଏତିକି ବୁଝିପାରିଲ ନା ବୁଝିଲା? ବୁଝିଲା? ହଁ। ଯଦି ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 25 ସେମି ହୁଏ, ପ୍ରତ୍ୟେକ ଅସମାନ୍ତର, ତ ଏଇ ଦୁଇ ଜଣ ଯଦି ପଳେଇଲେ ସମାନ୍ତର, ଆଉ ବାକି ଯିଏ ରହିଲେ ମାନେ କିଏ, ଇଏ ଗୋଟେ ଆଉ ଗୋଟେ କିଏ, ଇଏ ଗୋଟେ, ତ ଇଏ ହେଉଛନ୍ତି ଅସମାନ୍ତର। ତାଙ୍କର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 25 ସେମି, ତ ଇଏ 25, ଇଏ ବି 25। ଓକେ, ଏତିକି ବୁଝିହେଲା ତ ନାଇଁ ନା ବୁଝିହେଲାନି? ଚିତ୍ର ବୁଝିଯାଅ, ପ୍ରଶ୍ନର ଆନ୍ସର୍ ଆପେ ପଳେଇ ଆସିବ। ହେଲା, ତ ଏହାର କ୍ଷେତ୍ରଫଳ ମାଗିଛି, ତ ମୁଁ ଏଇଠି ଲେଖିଦେଉଛି ତମର ଏଇଟା ଡି, ତ ଏଇଠି ଲେଖିଦିଅ ଏ ବି ଦେଇଛି କେତେ ନା 54 ସେମି, ସି ଡି ଦେଇଛି 40 semi, A D is equal to B C ଦେଇଛି କେତେ ନା 25 ସେମି ଦେଇଛି। ଓକେ, ତ ପିଲାମାନେ ଏଇଠି ଲକ୍ଷ୍ୟ କର, ଆମର ଏଉଠୁ ଏତିକି ହେଉଛି 40। ଆମର ଟ୍ରାପିଜିୟମର କ'ଣ ଦରକାର? ନିହାତି ଗୋଟେ ଆମର କ'ଣ ଦରକାର ନା ଉଚ୍ଚତାଟା ଦରକାର ବା ବ୍ୟବଧାନ ଦରକାର ନାଇଁ? ତ ଉଚ୍ଚତା ପାଇବା ପାଇଁ ଆମେ କ'ଣ କରିବା? ତ ଏ ପୁରାଟା 54, ଏଇଠୁ ଏତିକି 40, ତାମାନେ ଏଇ ସିଧାର ଯଦି ମୁଁ ଏଇଟା କାଟେ, ଏଇଟା ଯଦି ମୁଁ ତାର କ'ଣ ନିଏ ନା ଉଚ୍ଚତା ନିଏ, ତାକୁ ଇ ଦେଇଦିଅ। ହେଲା, ସି ଇ ହେଉଛି ତାର କ'ଣ ଉଚ୍ଚତା ମନେକର। ହେଲା, ଆଚ୍ଛା ଏଇ ଯେଉଁ ଉଚ୍ଚତାଟା ଯଦି ମୁଁ କାଟୁଛି, ଆଚ୍ଛା ଲକ୍ଷ୍ୟ କର, ଏଇ ପୁରା ସିଡ଼ିଟା 40, ତାମାନେ ଏଇଠୁ ଏତିକି ବି 40 ହେବ ନା ନାହିଁ? ଏଇଠୁ ଏତିକି 40, ଆଚ୍ଛା ପୁରାଟା 54, ତାହେଲେ ଏଇଠୁ ଏତିକି କେତେ ହେଇଯିବ? ତାହେଲେ ବି ଇ ମୁଁ ପାଇଯିମି ନା ପାଇମିନି? ବି ଇ ତାହେଲେ କେତେ ହେଇଯିବ ପିଲାମାନେ ନା 54 ମାଇନସ୍ 40, 54 ମାଇନସ୍ 40 ଇକ୍ୱାଲ୍ ଟୁ 14 ସେମି। ତାହେଲେ ଏଇଠୁ ଏତିକି ପିଲାମାନେ ମିଳିଗଲା କେତେ ନା 14। ଏଇଟା 25, ଏଇଟା 14। ଆଚ୍ଛା ପିଲାମାନେ କୁହ, ଏଇଟା ଯଦି 25 ହେଉଛି, ମୁଁ ଆଖିକି ସମାନ୍ତର କରିକି ଗୋଟେ ବାହୁ କାଟିପାରିବି ନା ନାହିଁ? ନା କାଟି ହେବନି? ଇଏ ବି ବର୍ତ୍ତମାନ 25 ହେଇଯିବ ନା ହେବନି? ହେଇଯିବ ତ। ତ ଦେଖ, ତ ତାକୁ କାଟିଦେଲା ପରେ ତ ବର୍ତ୍ତମାନ ଏଇଟିକି ଲକ୍ଷ୍ୟ କର, ଏଇଟା ଗୋଟେ କ'ଣ ହେଇଗଲା ନା ଗୋଟେ ତ୍ରିଭୁଜ ହେଇଗଲା ନା ନାହିଁ? ଆଚ୍ଛା ପିଲାମାନେ, ଏଇ ତ୍ରିଭୁଜର ଏଇ ବାହୁଟା ହେଉଛି 25, ଏଇ ବାହୁଟା 25, ଏଇ ପୁରାଟା ହେଉଛି 14। ପୁରାଟା ମାନେ ଏତିକି ହେଉଛି 14 ହେଲା। ଏତିକି ହେଉଛି କେତେ ନା 14। ତାହେଲେ ପୁରାଟା ହେଉଛି 25। ଏଇଠି ଗୋଟେ କେଉଁ ତ୍ରିଭୁଜ ହେଇଛି? ସାମାନ୍ତରିକ କ୍ଷେତ୍ର ନା, ସରି, ଏଇଟା ହେଉଛି କ'ଣ ନା ସମକୋଣୀ ତ୍ରିଭୁଜ ହେଇଯାଇଛି ନା ନାହିଁ? ତ ସମକୋଣୀ ତ୍ରିଭୁଜ ହେଇଯାଇଛି ମାନେ ମୁଁ ଏଇଠି ପିଲାମାନେ ଲେଖିପାରିବି ନା ଆମର ବି, ଏଇଟା ନାଁ ଦେଇଦିଅ, ଏଫ୍ ଦେଇଦିଅ। ବି ଏଫ୍ ଦେଇଛି 14 ସେମି, ଇମ୍ପ୍ଲାଇଜ୍ ମୁଁ ଏଇଠି ଲେଖିଦେମି। ତାହେଲେ ବି ଇ କେତେ ହେବ ନା 14/2 ହେଇଯିବ। କିରେ, ପୁରାଟା ଯଦି 14 ହେଉଛି ତ ଅଧାଟା କେତେ ହେବ? 7 ହେଇଯିବ। କାହିଁକି କନି ଏଇଠୁ ଏତିକି 7? ବୁଝିପାରିଲ ନା ବୁଝିପାରିଲନି? ହେଲା, କରିବାର କାରଣ ହେଉଛି କ'ଣ ନା ଆମକୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ଏଇଟା ଦେଖାହେଉଛି। ଏଇଟା 25, ଏଇଟା 7, ଏଇଟା କେତେ ଆମେ ଜାଣିନେ। ତ ପିଥାଗୋରୀୟ ସୂତ୍ର ପକାଇଦେବା। ହେଲା, ତାହେଲେ ଏଇଠି ଆମେ ଲେଖିଦେବା ତ୍ରିଭୁଜ ସି ବି ଏଫ୍, ତ୍ରିଭୁଜ ସି ବି ଏଫ୍ର, ତ୍ରିଭୁଜ ସି ବି ଏଫ୍ର ଆଉ କ'ଣ କ'ଣ ନା ସି ବି ଏଫ୍ର ଏଇଟା ଦେଲା, ମାଗିଛି କ'ଣ? ପି ମାଗିଛି, ପି ମାଗିଛି। ତାମାନେ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ହୋଲ୍ର ରୁଟ୍ ଓଭର। ତ ଏଚ୍ ସ୍କୋୟାର ମାନେ କେତେ ନା 25ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ କେତେ ନା 14ର ସ୍କୋୟାରର ରୁଟ୍ ଓଭର। ପିଲାମାନେ, ତୁମେ ଏଠି 25ର ସ୍କୋୟାର ମାଇନସ୍ 14ର ସ୍କୋୟାର ତାକୁ ବାହାର କରିବ, ଦୁନିଆର ନୂଆ ବେପାର ହେବ। ହେଲା, ଏଟାକୁ ଆମେ ଏଇଟା 14 ନୁହେଁ ପିଲାମାନେ, ଏଇଟା 7 ହେଲା। ଏଇଟା ହେଉଛି କେତେ ନା 7 ହେଲା। ପିଲାମାନେ ଦେଖ, ଏଠି ଲକ୍ଷ୍ୟ କର, ତମେ ଏଠି 25ର ସ୍କୋୟାର ବାହାର କରିବ 625, 7ର ସ୍କୋୟାର 49, ପୁଣି ତାକୁ ଫେଡ଼ିବ, ଦୁନିଆର ନୂଆ ବେପାର। ତ ମୁଁ ଆକୁ ଲେଖିପାରିବି ନା 25 ପ୍ଲସ୍ 7 ଗୋଟେ, ଆଉ ଗୋଟେ ହେଉଛି 25 ମାଇନସ୍ 7 ଗୋଟେ, ନା ଲେଖିପାରିବିନି? ଯେଇ ବାଟେ କରିବ କିଛି ହେଲା। ତାମାନେ 32 ଗୁଣନ 25 7 ଗଲା କେତେ? 9 ହେଲା। ଆଚ୍ଛା, ଏଇ 32 ଗୁଣନ 9 ହେଇକି ରହିଲା। ବର୍ତ୍ତମାନ ଏ ଲକ୍ଷ୍ୟ କର, ମୁଁ ଏଇଟା ଭାଙ୍ଗିଦେମି। 25 7 32, 25 7 ଗଲା 16, 16, 16 ନୁହେଁ 17, 16 7 23, 18 ହେଲା, 18 ହେବ, ମିଷ୍ଟେକ୍ ହେଉଛି ବହୁତ। ହଉ, 18। ତାହେଲେ 2 ଗୁଣନ 2 ଚଉ 8, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, 2 ଗୁଣନ 3 ଗୁଣନ 3। ତ ହେବାଟା ବି ବାହାର କରିବ, ଇଜି ହେବ। ହେଲା, ତ ଦୁଇଟା ଦୁଇରୁ ଗୋଟେ ଦୁଇ ନିଆ ହେବ। ଇଏ ଦୁଇଟା, ଇଏ ଦୁଇଟା, ଇଏ ଦୁଇଟା, ଏ ଦୁଇଟାରୁ ଗୋଟେ ନିଆ ହେଲା। ବୁଝିହେଲା? କାହିଁକି ଆଉ ବୁଝିପାରିଲ ତ? ଆଗରୁ କହିଛି, ଯେଉଁମାନେ ଆମ ଚ୍ୟାନେଲ୍ ଯାଇ ଦେଖିନାହ, ଯାଇକି ଦେଖିପାରିବ, ଦେଖି ଜାଣିପାରିବ। ତ 2 ଦୁଣେ 4, ଦୁଣେ 8, ତିରି କେତେ? 24, 24 ସେମି ହେବ। ହେଲା, ଏତେ ଏଠି ଆମେ ବାହାର କରୁଛେ, ତ ଆମେ ସେ ବାଟେ ବାହାର କରିଦେବାଟା ବେଟର୍ ହେବ। ହେଲା, ବୁଝିହେଲା ନା ନାହିଁ? ତାହେଲେ କେତେ ହେଲା ନା 24 ସେମି ହେଲା। ତ ଆମକୁ ବର୍ତ୍ତମାନ ଉଚ୍ଚତା ମିଳିଗଲା କେତେ ନା 24 ସେମି ମିଳିଗଲା। ଓକେ, ତ ଆମକୁ ଉଚ୍ଚତା 24 ସେମି ମିଳିଗଲା ମାନେ ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ମାଗୁଛି। ତ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ପକାଇ ଦିଅ, ଉତ୍ତର ବାହାର କରିଦିଅ। ଓକେ, ତ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ହେଉଛି half into h into a plus b। ତାହେଲେ ହାଫ୍ ଇଣ୍ଟୁ 24 ଇଣ୍ଟୁ ଏ ହେଉଛି କ'ଣ ନା 54 ପ୍ଲସ୍ 40, ଯାହା ହେବ ଆନ୍ସର୍ ବାହାର କରିଦିଅ। ଏଠି କାଟିଦିଅ, ଏଠି 12 ହେଇଗଲା। ତ ଆନ୍ସର୍ ହେଇଯିବ 12 ଇଣ୍ଟୁ 54 40 94, 94ର 12 ଗୁଣି ଦେବାର ଅଛି, 94 ଦଶା 940। ଇଏ ହେଉଛି କେତେ ନା ଏଇଠି କରିଦିଅ, 94ର 12, 94 ବସା 940 ହେଲା।
940, ଇଏ ହେଉଛି କେତେ? 90 90 180, ଇଏ ହେଉଛି 8, 188। 188, ଇଏ 940, 940, 1040, 60, 2000, 2028। ଓକେ, କେତେ ହେବ ଆନ୍ସାର୍? 2028 ହେବ ନା? 12 ଗୁଣନ 94, ସରି, 1128 ହେବ। ହେଲା, କେତେ ହେବ? 1128 ବର୍ଗ ସେମି ହେବ। 94 ଦଶା 940, ଇଏ ହେଉଛି 94 ଦୁଣେ କେତେ? 188। ତ 940, ଇଏ 188, 940, 1040, 1040, ଇଏ ହେଉଛି କେତେ ରହିଲା? କେତେ? 940, 100, 1040 ହେଲା। 1040, ଇଏ ହେଉଛି କେତେ ନା ଆମର ରହିଲା କେତେ? 90, 94, 1128 ଆଉ। ଓକେ, ତ ଇଏ ଥିଲା ତୁମର ଉଦାହରଣ ନମ୍ବର 22 ହେଲା। ତ ଏବେ ଦେଖିବା ଆମେ ଉଦାହରଣ ନମ୍ବର 23 ଦେଖିବା। କ'ଣ କହିଲା? କହିଲା ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 32 ମିଟର ଓ 18 ମିଟର ଓ ଅସମାନ୍ତର ବାହୁଦ୍ୱୟ ଯଥାକ୍ରମେ 13 ମିଟର ଓ 15 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ତ ବହୁତ ଇଜି ଅଛି, ନିଜେ କରିବା ପାଇଁ ଚେଷ୍ଟା କର। ତ ଠିକ୍ ଅଛି, ଆମେ କରିଦେଉଛେ। ଗୋଟେ ଟ୍ରାପିଜିୟମ୍ ଦେଇଦେଇଛି ଏ ବି ସି ଡି, ତା ନାମ ଦେଇଦିଅ ଏ ବି ସି ଆଉ ଡି। ଓକେ, ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 32 ମିଟର ଓ 18 ମିଟର। ତାମାନେ ବଡ଼ଟା ହେଉଛି 32 ମିଟର, ଛୋଟଟା ହେଉଛି 18 ମିଟର ହେଲା। ଅସମାନ୍ତର ବାହୁ ଗୋଟେ ଦେଲା 13, ଆଉ ଗୋଟେ ଦେଲା 15 ମିଟର ହେଲା। କ୍ଷେତ୍ରଫଳ ମାଗିଛି। ଆଚ୍ଛା, କିନ୍ତୁ ଦେଲାନି କ'ଣ? ଉଚ୍ଚତା ଦେଲାନି। ତ ଉଚ୍ଚତା ଆମକୁ ବାହାର କରିବାକୁ ପଡ଼ିବ। ଆଚ୍ଛା ପିଲାମାନେ, ଆମକୁ ଉଚ୍ଚତା ତ ଦେଇନାହିଁ, ତ ଏଇଟା ଆମର ଧର ଉଚ୍ଚତା ହେଇଛି, ଆ ନାଁ ଦେଇଦିଅ, ଆ ନାଁ ଦେଇଦିଅ କ'ଣ ନା ଇ ଦେଇଦିଅ। ଇ ଦେଇଦେଲେ ଆଖିକି ବେସ୍ କରିକି କାହାକୁ ଆଖିକି ଏଇଟାକୁ ବେସ୍ କରିକି ମୁଁ ଏଇଠି ଗୋଟେ ଗାର ଟାଣିଦେମି। ଟାଣିଦେଲା ପରେ ଇଏ ବି ହେଇଯିବ ନା 13 ନା ହେବନି? ଅଟୋମେଟିକଲି 13 ହେଇଯିବ। ହେଲା, ତ ସେମ୍ ଟୁ ସେମ୍ ସେଇଭଳିଆ ଅଛି ଜିନିଷଟା। ତ ଏଇଠୁ ପୁରାଟା ହେଉଛି 32, ଏଇଠୁ ଏତିକି ହେଉଛି 18। ତାମାନେ ଏ ବି ହେଉଛି କେତେ? ଖାଲି ସବୁ କରିଦେଉଛି, 32 ମିଟର ହେଲା। ତ ଆମେ ଯଦି ବାହାର କରିବା ବି, ଏଇଟା ଏଫ୍ ଦେଇଦିଅ, ବି ଏଫ୍ କେତେ ହେବ ନା 32 ମାଇନସ୍ 18। କାହିଁକି ନା ଆମକୁ ଡି ସି ଅଛି 18 ମିଟର। ତ ଡି ସି ଅଛି ମାନେ ଏ ଇଟା ଡି ସି ସହିତ ସମାନ୍ତର, ତାମାନେ ଏ ଇ DC ହେଇପାରିବ ନାଇଁ କି? ଆଚ୍ଛା, 32 ମାଇନସ୍ 18 ଶେଷ ମାନେ କେତେ? 18 4 22, 10 32, 14। ଆଚ୍ଛା, ପୁରାଟା ହେଉଛି କେତେ ନା 14 ହେଲା। ତ ଏଇଠୁ ଯଦି ଅଧା ବାହାର କରିଦିଅ, ତ ବି ଇ ବାହାର କରିଦିଅ, ସେମ୍ ଟୁ ସେମ୍ ଅଛି। ବି ଇ ହେଉଛି 14 ବାଇ 2, ଯେ 7 ମିଟର ହେବ। ଏଇଠି ଯଦି 7, ଏଇଠି ଯଦି 15, ଏଇଠି ଯଦି କେତେ ହେବ? ତ ବାହାର କରିଦିଅ P is equal to H square minus B square root over 15 square minus 7 square, 225 minus 49। 225ରୁ ଆମେ ଗୋଟେ 25 କାଟିଦେଲା ପରେ ଆଉ ରହିଲା କେତେ? 200। ହେଠି 49ରୁ 25 ଚାଲିଯାଇଛି, ଆଉ କେତେ ରହିଲା? 24। ତ 24 ଚାଲିଲା ପରେ ଆଉ ରହିବ 100 କେତେ? 176। କେତେ ରହିବ? 176 ରହୁଛି ନା? ଆଚ୍ଛା, ଏବାଟେ ଆସିଲା ବେଳକୁ 176 ରୁଟ୍ ଓଭର ହେଇଯାଉଛି, ଆସୁନାହିଁ ନାଇଁ। ତାହେଲେ ଏଠି ଏ ସୂତ୍ର ପଡ଼ିବ ନାହିଁ। ଦେଖୁଛ ତ ପିଲାମାନେ, ଏ ସୂତ୍ର ଏଠି ପଡ଼ିବ ନାହିଁ। ଦେଖିବ କେବେ ରୁଟ୍ ଓଭର ଜଣକ ନ ଆସିବ, ହେଲା। ସବୁବେଳେ ପୂର୍ଣ୍ଣ ସଂଖ୍ୟା ଆକାର ଆଣିବ। ତ ଠିକ୍ ଅଛି, ସେଟା ଯଦି ନ ହେଉଛି, ଏଠି ଲକ୍ଷ୍ୟ କର, ଏଇଟା 13, ଏଇଟା ହେଉଛି ପୁରାଟା ଯଦି 14, ଏଇ ପୁରାଟା ଯଦି 15, 13, 14, 15 ହେଲାଣି, ତ ଏଇଟା ଗୋଟେ କିସ ନା ଆମର ବିଷମବାହୁ ତ୍ରିଭୁଜ। ତାହେଲେ ଲେଖିଦେବା ତ୍ରିଭୁଜ CBE ନା F, CBF ଏକ ବିଷମବାହୁ ତ୍ରିଭୁଜ। ପିଲାମାନେ ବହୁତ କନଫ୍ୟୁଜ୍ ହେବ, ହେଲା, ଯେମିତି ବର୍ତ୍ତମାନ ମୋର କନଫ୍ୟୁଜ୍ ହେଲା। ହେଲା, ତେଣୁ ସବୁବେଳେ ଚେଷ୍ଟା କର ସଲ୍ଭ କରିକି, କେମିତି ସଲ୍ଭ କରିବ ସେଟା ତୁମ ଉପରେ ଡିପେଣ୍ଡ କରେ। ହେଲା, ତ ଦେଖ ଏଠି ଯେହେତୁ ମୁଁ ଏଠି ଦେଖିଲେଲି ମୋର ଇଏ ଆସିଲା, ତ ସେଇଥିପାଇଁ ଏଠି ଏମିତି ନିଆଗଲା। ହେଲା, ତ ବିଷମବାହୁ ତ୍ରିଭୁଜ ମାନେ ତାର ବାହାର କରିଦିଅ, ଅର୍ଦ୍ଧ ପରିସୀମା ବାହାର କରିଦିଅ। S is equal to A plus B plus C by 2। ତ ପିଲାମାନେ ଏ ହେଉଛି 13, 14, 15, 13, 14, 15 ବାଇ 2, 13 4 17 10 27, 5 25 10 42 ବାଇ 2, ଯେ କେତେ ହେବ ନା 21 ମିଟର ହେବ। ହେଲା, ତ ଆମକୁ ଅର୍ଦ୍ଧ ପରିସୀମା ମିଳିଗଲା 21 ମିଟର। ତ ତ୍ରିଭୁଜର କ୍ଷେତ୍ରଫଳ ମିଳିଯିବ ନା ନାହିଁ? ତ୍ରିଭୁଜର କ୍ଷେତ୍ରଫଳ S into S minus A, S minus B, S minus C ର ରୁଟ୍ ଓଭର। ତ କେତେ ମିଳିଥିଲା ଆମକୁ? 21 ମିଳିଥିଲା। 21 ମାଇନସ୍ 13, 21 ମାଇନସ୍ 14, 21 ମାଇନସ୍ 15 ର ରୁଟ୍ ଓଭର। 21 ଇଣ୍ଟୁ 8 ଇଣ୍ଟୁ 7 ଇଣ୍ଟୁ 6, 7 ତିରି 21, 2 ଦୁଣେ 4 ଦୁଣେ 8, ଗୁଣନ 7 ଗୁଣନ 2 ଗୁଣନ 3। ତାହେଲେ ଦୁଇଟା 7ରୁ ଗୋଟେ 7 ନିଆହେବ। ଏଇଟା କାଟିବନି ପିଲାମାନେ, ମୁଁ ତୁମକୁ ବୁଝିବା ପାଇଁ ଏଠି କାଟିକି ଦେଖାଉଛି, ଇଏ କଟିଯାଏନି। ହେଲା, ତାମାନେ ରୁଟ୍ ଓଭର ମାନେ ଦୁଇଟା ସଂଖ୍ୟାରୁ ଗୋଟେ ନିଆଯିବ, କାହିଁକିନା ଯେଉଁ ସଂଖ୍ୟା ଆଉ ଯେଉଁ ସଂଖ୍ୟା ଗୁଣିଆ ଯେଇଟା ବାହାରେ ସେଇଟା ହେଉଛି ଆମର କିସ ବର୍ଗ। ତାହେଲେ 7 ତିରି 21 ଦୁଣେ 42 ଦୁଣେ 84 ବର୍ଗ ମିଟର। ଆଚ୍ଛା ପିଲାମାନେ, ଆମର ବର୍ତ୍ତମାନ ମିଳିଗଲା କ'ଣ? ତ୍ରିଭୁଜର କ୍ଷେତ୍ରଫଳ ବର୍ତ୍ତମାନ ଆମର ମିଳିଗଲା। ହେଲା, ଆଚ୍ଛା ତ୍ରିଭୁଜର କ୍ଷେତ୍ରଫଳ ମିଳିଗଲା ନାଇଁ? ଆଚ୍ଛା, ତାପରେ କ'ଣ କରିବା ନା ତ୍ରିଭୁଜର ବର୍ତ୍ତମାନ ଆମକୁ ଉଚ୍ଚତା ବାହାର କରିବାର ଅଛି। ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ନେଇ ତ୍ରିଭୁଜର ଉଚ୍ଚତା ଆମେ ଜାଣିଛେ କ୍ଷେତ୍ରଫଳ ସେ ସମାନ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତ ଉଚ୍ଚତା ବାହାର କରିବା ମାନେ 2 ଗୁଣନ କ୍ଷେତ୍ରଫଳ ହେଇଯିବ ନା ନାହିଁ? 2 ଗୁଣନ କ୍ଷେତ୍ରଫଳ। କିରେ ବାବୁ, ଏଟା ହାଫ୍ ଥିଲା, ଏଟା 2 ଗୁଣନ କ୍ଷେତ୍ରଫଳ ହେଇଯିବ ନା? 2 ଗୁଣନ କ୍ଷେତ୍ରଫଳ ବାଇ ଭୂମି ହେଲା। 2 ଗୁଣନ କ୍ଷେତ୍ରଫଳ 84 ବାଇ 14 ହେଲା। ଆରେ ତମର ଭୂମିଟା ହେଉଛି କେତେ? 14, 1484, 200 ହେଉଛି କେତେ? 12, 12 ମିଟର। ତ ତମର ଉଚ୍ଚତା ମିଳିଗଲା କେତେ ନା 12 ମିଟର। ତ ଉଚ୍ଚତା ମିଳିଗଲା ମାନେ ହରେବୁଲ ନୁହେଁ କି ଟ୍ରାପିଜିୟମର କ୍ଷେତ୍ରଫଳ ହେଲା। ତ ଟ୍ରାପିଜିୟମର କ୍ଷେତ୍ରଫଳ ମାନେ କ'ଣ? Half into H into A plus B. Half into H ହେଲା 12 ଇଣ୍ଟୁ ଏ ହେଉଛି କେତେ? 18, ଗୋଟେ ହେଉଛି 32।
ହାଫ୍ ଇଣ୍ଟୁ 12 ଇଣ୍ଟୁ 32 18 କେତେ? 50, 6, 530, 300 ବର୍ଗ ମିଟର ହେବ। This is your answer. Okay, ତ ପିଲାମାନେ, ଏବେ ଆମେ ଆସିବା, ଉଦାହରଣ ତ ସରିଗଲା, ସବୁ କଭର ହେଇଗଲା। ତ ଏବେ ଆମେ ଆସିବା ଅନୁଶୀଳନୀ 5Dର କ୍ୱେଶ୍ଚନ୍ ନମ୍ବର 1 ଆଡ଼କୁ ଆସିବା। ତ କ୍ୱେଶ୍ଚନ୍ ନମ୍ବର ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ ଗୁଡ଼ାକ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? ଗୋଟିଏ କ୍ୱେଶ୍ଚନ୍ ନମ୍ବର 1ଟା ଆଜି କେବଳ ସାରିକି ରଖିଦେବା, ତ ନେକ୍ସଟ କ୍ଲାସ୍ ଫେର ଦେଖିବା। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 3 ସେମି ଓ 5 ସେମି। ଗୋଟିଏ ଟ୍ରାପିଜିୟମ ABCD, ସମାନ୍ତର ବାହୁ ଇଏ ଆଉ ଇଏ, ଏଇଟା ଛୋଟଟା ଅଛି 3 ସେମି, ଏଇଟା ଅଛି ବଡ଼ 5 ସେମି। ହେଲା, ଟ୍ରାପିଜିୟମର କ'ଣ ନା କ୍ଷେତ୍ରଫଳ ବାହାର କର। ପୁରା ସର୍ଟ କ୍ୱେଶ୍ଚନଟା, ଆରାମସେ ନିଜେ କରିଦେବ। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କିଛି ହେଇଯିବ ହାଫ୍ ଇଣ୍ଟୁ, ଏଠି କର୍ଣ୍ଣ ତ ଦେଇନି ରେ, ହଁ ଦେଇଛି ବ୍ୟବଧାନ, ଏଠି ଦେଇଛି ବ୍ୟବଧାନ ମାନେ ଉଚ୍ଚତା, ବ୍ୟବଧାନ ଦେଇଛି 3 semi. Half h into a plus b ସୂତ୍ର ପକେଇଦେଲ। ହାଫ୍ ଇଣ୍ଟୁ ଏଚ୍, ଏଇଟା କେତେ ଦେଇଛି? 3, 3 ଇଣ୍ଟୁ 3 plus 5, okay, equal to half into 3 into 5 3 କେତେ? 8, 2 ଗାନେ ଏଠି 4, 4 3 12, 12 ବର୍ଗ ସେମି। ଓକେ, ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 1ର ଫାର୍ଷ୍ଟ ଟାଇମ୍। ସେକେଣ୍ଡ I, ଥଣ୍ଡାଟା ହେଇଯାଇଛି ଭଲସେ। ସେକେଣ୍ଡ I ଦେଖିବା। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 18 ସେମି ଓ କ୍ଷେତ୍ରଫଳ 36 ସେମି ହେଲେ, 36 ବର୍ଗ ସେମି ହେଲେ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ କେତେ? ଏଇ ସିଧା ଚିତ୍ରଟା କାଟିଦେବା। ABCD, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ମାନେ ଏଇଟା ଆଉ ଏଇଟା, ଏ ଦୁଇଟା ମିଶିକି ହେଉଛି କେତେ ନା 18। ଏ ପ୍ଲସ୍ ବି ମିଶିକି ହେଉଛି 18 ସେମି। ହେଲା, ସମଷ୍ଟି ମାନେ କ'ଣ? ମିଶାଣ। କ୍ଷେତ୍ରଫଳ ଦେଲା 36 ସେମି, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ 36 ବର୍ଗ ସେମି। ସେମାନେ ମଧ୍ୟ ବ୍ୟବଧାନ, ବ୍ୟବଧାନ ମାନେ କ'ଣ? ଉଚ୍ଚତା। ଓକେ, ଉଚ୍ଚତା ମାଗିଲା। ଓକେ, ତ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ପକେଇଦିଅ ଡାଇରେକ୍ଟ। ସବୁବେଳେ ମନେ ରଖିବ, କ୍ଷେତ୍ରଫଳ ଦେଇଛି ତ ଆରାମସେ କ୍ଷେତ୍ରଫଳ ସୂତ୍ର ହିଁ ପକେଇବ, କିଛି ଭାବିବାର ନାହିଁ, ଆରାମସେ ପକେଇ ଚାଲିବ। ହାଫ୍, ଦେଖ କ୍ଷେତ୍ରଫଳର ସୂତ୍ରଟା ଲେଖିଦେନି, ଇକ୍ୱାଲ୍ ଟୁ ଏତିକି ଯାଇଲା ସେତିକି ଲେଖି। ଏଚ୍ ଏ ପ୍ଲସ୍ ବି ହେଉଛି 18 is equal to 36, 2 କାଟିଦେନେ ଏଠି 9 ହେଇଯିବ, ତ 9 ଇଣ୍ଟୁ ଏଚ୍ ଇକ୍ୱାଲ୍ ଟୁ 36। ଖାଲି ଏଚ୍ is equal to କେତେ? 36। ଏପଟ ଗୁଣିକି ଥିଲା, ଏପଟ ଗଲେ କିସ ହେଇଯିବ? ହରିଯିବ। 36 ବାଇ 9 ତାହେଲେ 4 ସେମି ହେବ। Okay, this is your answer.
ତ ତୁମର ବ୍ୟବଧାନ ମାଗିଲା, ତ 4 ସେମି ହେଲା। ଏବେ ଦେଖିବା ଥାର୍ଡ I question. ABCD ଟ୍ରାପିଜିୟମର AB ସମାନ୍ତର CD। ତ କାଟିଦିଅ। ABCD ଟ୍ରାପିଜିୟମର AB ସମାନ୍ତର CD, ଇଏ କ'ଣ ସମାନ୍ତର, ତାମାନେ ତୁମକୁ AB ସମାନ୍ତର CD ଦେଲା। AB ଦେଲା 6 ସେମି, AE ଦେଲା 4 ସେମି। କ'ଣ ଏଇ ଚିତ୍ର କାଟିବା ଭୁଲ ହେଲା କି? ଏଇ 4 ସେମି ଦେଇଛି ନା, ବୁକ୍ ଦେଖି। କ୍ୱେଶ୍ଚନ୍ ନମ୍ବର ଥାର୍ଡ, ଏଇ ଦେଲା 4 ସେମି, ଏଇ AB ସମାନ୍ତର CD, AB ଦେଲା 6 ସେମି, ଏଇ ବ୍ୟବଧାନ, ଓକେ, ଏଇ ବ୍ୟବଧାନ ଦେଲା କେତେ? ଏତିକି ଦେଇଛି ନା। ଆଚ୍ଛା, ତାହେଲେ ଚିତ୍ରଟା ଟିକିଏ ଏଭଳିଆ ହେବ। ଆ ନା ଦେଇଦିଅ ଏ, ଆ ନା ବି ଦେଇଦିଅ, ଆ ନା ସି ଦେଇଦିଅ, ଆ ନା ଡି ଦେଇଦିଅ। ଏବେ ହେଇପାରିବ ଏଟା। ଏଟା ହେଉଛି 4 ସେମି। ଏଟା ହେଉଛି 4 ସେମି, କ୍ଷେତ୍ରଫଳ 28, CD କେତେ? ଏଇଟା ମାଇଲା କେତେ ହେଲା? ତ ପକେଇଦିଅ। ଟ୍ରାପିଜିୟମର କ୍ଷେତ୍ରଫଳ half into h into a plus b। ତ ଟ୍ରାପିଜିୟମର କ୍ଷେତ୍ରଫଳ ପକେଇ ଦିଅ ହାଫ୍ ଇଣ୍ଟୁ 4, ଏ ହେଉଛି କେତେ ନା 6 ଯୁକ୍ତ ବି is equal to କେତେ ଦେଇଛି ନା 28 ଦେଇଛି। ହେଲା, 2 ଗାର୍ଡ଼େନ ଏଠି 2 ହେବ, ଏମ୍ପ୍ଲାଇ 2ରେ 6 ଗୁଣି ଦିଅ 12, ପ୍ଲସ୍ 2 ବି is equal to 28। ଖାଲି 2 ବି is equal to 28 minus 12 is equal to 16। ତାହେଲେ ବି is equal to କେତେ ହେଇଯିବ? 16 ବାଇ 2 ହେଇଯିବ, କାହିଁକିନା ଏପଟର ଗୁଣିକି ଅଛି, ଏପଟର ହରଣ ହେଇଯିବ। 8 ସେମି ହେବ। ସେମି ଥିଲା ତ, ୟେସ୍। ତ ମାଗିଲା କ'ଣ? CD କେତେ? ଆଚ୍ଛା, ତାହେଲେ CD ଆମର ମିଳିଗଲା କେତେ? 8 ସେମି। ଓକେ, ତ ଏବେ ଆମେ ଦେଖିବା ନେକ୍ସଟ କ'ଣ କହିଲା। ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାର ଦୈର୍ଘ୍ୟ ଯଥାକ୍ରମେ 8 ସେମି। ଅସମାନ୍ତର ବାହୁକୁ ଯୋଉ ଯୋଗ କରୁଛି ସରଳ ରେଖାଟା, ଏହି ସରଳ ରେଖା ଯଥାକ୍ରମେ 8 ସେମି ଓ କ୍ଷେତ୍ରଫଳ 40। ତ ଅସମାନ୍ତର ଦେଇଛି ମାନେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ପକାଇଦେବ। ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କିସ ନା ଏଇଠୁ ପଳେଇ ଆସିବ। ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ, ଅସମାନ୍ତର ବାହୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣନ ଉଚ୍ଚତା। ଓକେ, ତ କ୍ଷେତ୍ରଫଳ ଦେଇଛି କେତେ? 40 ସେ ସମାନ ଅସମାନ୍ତର ହେଉଛି କେତେ? 8। ଉଚ୍ଚତା ଏଚ୍ ଆଉ ଏଚ୍ is equal 40 Bai 8 ହେଇଯିବ, କାହିଁକିନା ଏପଟରୁ ଗୁଣିକି ଅଛି, ଏପଟରୁ ଆସିନେ ହରିଯିବ। ତ 5 ସେମି ହେବ ଆନ୍ସର୍। ଓକେ, ତ ନେକ୍ସଟ କ'ଣ କହିଛି ଏଟାର ଆଉ ବ୍ୟବଧାନ? ହଁ, ନେକ୍ସଟ ଦେଖିବା, ଆଜିକାର ଶେଷ କ୍ୱେଶ୍ଚନ୍ ଦେଖିବା। ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ତ ABCD trapezium ଗୋଟେ ଦେଇଛି। AB ସମାନ୍ତର CD, 2AB is equal to CD। ଆ ମାନେ କିସ? 2AB, AB ର 2 ଗୁଣ ହେଉଛି CD। AB ର 2 ଗୁଣ କିଏ ନା CD। 2AB is equal to CD। Okay ନା ବୁଝିହେଲାନି? AB ର 2 ଗୁଣ ତାମାନେ 2AB is equal to CD। AB ର 2 ଗୁଣ is equal to CD। ତାହେଲେ ମନେକର AB is equal to ନେଇଯାଅ X, CD ନେଇଯାଅ 2X ହେଲା। ତ ଏ ନାଁଟା ଟିକେ ଚେଞ୍ଜ କରିଦିଅ, AB ଇଏ ହେଉଛି CD, ଇଏ ହେଉଛି X, ଇଏ ହେଉଛି 2X ହେଲା। ସମାନ୍ତର ବାହୁମାନଙ୍କ ମଧ୍ୟରେ ଥିବା ବ୍ୟବଧାନ ଦେଲା 4, ଏଇଟା ହେଉଛି 4, ଆ ନାଁ ଦେଇଦିଅ ଇ, କ୍ଷେତ୍ରଫଳ। ଓକେ, ଇଏ ହେଉଛି AB is equal to X, CD ହେଉଛି 2X। ତ ଆଉ କ'ଣ ଦେଲା ନା କ୍ଷେତ୍ରଫଳ ଦେଇଛି 42 ବର୍ଗ ସେମି, ତାହେଲେ CD କେତେ ମାଗିଛି? ଓକେ, ତ ପକେଇ ଦିଅ। ଟ୍ରାପିଜିୟମର କ୍ଷେତ୍ରଫଳ ସେ ସମାନ half into h into a plus b। Okay, half h into a plus b। ତ ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 42 equal to half into h ହେଉଛି 4 into x plus 2x implies, ଏଠି କାଟିଦେନେ 2 ହେବ, 2 ଗୁଣନ 3x is equal to 42, 3x is equal to 42 by 2 equal to 21, x equal to 21 by 3 equal to 7, 7 semi equal to 7 semi। X ମିଳିଗଲା ପିଲାମାନେ, ବୁଝି ହେଉଛି ନା ନାହିଁ? X ମିଳିଗଲା। ତ ତମେ AB is equal to ନେଇଲ କେତେ? 2x। AB is equal to କେତେ ନେଇଲ ନା 2x, 2 ଗୁଣନ 7 14 semi. Okay, sorry, AB ନେଇଲ, X ନେଇଲ ନା, AB is equal to X ନେଇଲ, AB is equal to X ମାନେ 7 ସେମି। CD ନେଇଲ 2x ମାନେ 2 ଗୁଣନ 7 ସେ ସମାନ 14 ସେମି। ଓକେ, ଆମ CD ମାଗିଲା ଆନ୍ସର୍, ତ 14 ସେମି ହେଇଗଲା। ଓକେ, ବାଏ ଫ୍ରେଣ୍ଡସ୍, ପୁଣି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2 ନେକ୍ସଟ କ୍ଲାସ୍ରେ। ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, 1K ଚାହୁଁଛୁ ଆମ ଚ୍ୟାନେଲକୁ ଆଗକୁ ନେବା ପାଇଁ। ଓକେ, ତ ଏଇ ଚ୍ୟାନେଲର ମୁଁ ଭାବୁଛି 500 ପାଖାପାଖି ଲାଇକ୍ସ ଆସିବ, ତ ସେଇ ଲାଇକ୍ସଟା ପୂରଣ କରିଦିଅ। ବାଏ।